ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର ବଟର ମସଲା ବନେଇବି। ସେଥିପାଇଁ ଆବଶ୍ୟକ ଉପକରଣ ଦେଖିଦିଅନ୍ତୁ। ପନିର ନେଇଛି ମୁଁ, ଏମିତି ତାକୁ ସ୍କୋୟାର ସାଇଜର କାଟି ଦେଇଛି। ପିଆଜ ଏମିତି ଛୋଟ ଛୋଟ କରି କାଟି ଦେଇଛି। କାଜୁ, ଦହି ଆଉ ଟମାଟରର ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ନେଇଛି। ଟମାଟୋ ସସ୍ ନେଇଛି, ବଟର ନେଇଛି। ଗୋଟା ଗରମ ମସଲାରେ ଡାଲଚିନି ଖଣ୍ଡେ, ଅଳେଇଚ ଦୁଇଟା ନେଇଛି। କିଛି ମେଥି ପତ୍ର ନେଇଛି। ଲୁଣ ଦରକାର ଅନୁସାରେ ନେଇଛି। ମୁଁ ରିଫାଇନ୍ ତେଲରେ ବନେଇବି। କଢ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ଦେଉଛି। 2-3 ଚାମଚ ତେଲ ଦେବେ, ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି, ମୁଁ ଏବେ ଗୋଟା ଗରମ ମସଲା ଦେଇଦେଉଛି। ଏଟା ଅଳେଇଚ ଦେଇଛି, ଖଣ୍ଡେ ଡାଲଚିନି ମଧ୍ୟ ଦେଇଦେଉଛି। କଟା ପିଆଜ ଦେଉଛି। ପିଆଜ ଟିକେ ଲାଲ କରିକି ଭାଜିଦେବି। ଦେଖନ୍ତୁ, ପିଆଜ ଏମିତି ବ୍ରାଉନ୍ ହେଇଯାଇଛି। ମୁଁ ଏବେ ହଳଦୀ ପାଉଡ଼ର ଦେଉଛି। ହଳଦୀ ପାଉଡ଼ର ଟିକେ ଆଗେ ଦେଇଦେଲେ ଅଦା ରସୁଣ ମସଲାଟା ଟିକେ ଚଡ଼ଚଡ଼ ହେବନି। ଏବେ ଅଦା ରସୁଣ ବଟା ଦେଉଛି। ଅଦା ରସୁଣ ମସଲା ଟିକେ ହେଇଗଲାଣି। ଏବେ ମୁଁ ସବୁ ପାଉଡ଼ର ମସଲା ଦେଇଦେବି। ଧନିଆ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି, ଆପଣ ଆପଣ ହିସାବରେ ନେବେ। ଜିରା ପାଉଡ଼ର ଅଧା ଚାମଚ ଦେଇଛି। ପାଉଡ଼ର ମସଲା ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ମସଲାଟା ପୋଡ଼ିଯିବ। ମୁଁ କାଜୁ, ଦହି ଆଉ ଟମାଟର ବଟା ଦେଇଦେଉଛି। ଟିକେ ଟାଇମ୍ ଲାଗିବ କାଜୁ ବଟାଟା ହେବା ପାଇଁ। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ମୁଁ ଏବେ ଟମାଟୋ ସସ୍ ଦେଇଦେଉଛି। ମୁଁ ଲୁଣ ଦେଇଦେଉଛି ଦରକାର ଅନୁସାରେ, ଯେତିକି ଦରକାର। ମେଥି ପତ୍ର ବି ଦଉଛି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ତେଲ ବି ଉପରକୁ ଆସିଗଲାଣି। ଗରମ ମସଲା ପାଉଡର ଦେଇଦେଉଛି ଅଧା ଚାମଚ। ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଏବେ ପନିର ଦେଇଦେଉଛି। ମୁଁ ଏବେ କଞ୍ଚା ପନିରଟା ଦେଇଛି, ଆପଣ ଚାହିଁଲେ ପନିର ଫ୍ରାଏ କରିକି ଦେଇପାରିବେ। ପନିର ଫ୍ରାଏ କଲେ ଟିକେ ହାର୍ଡ଼ ହେଇଯିବ, ସେଥିପାଇଁ ମୁଁ କଞ୍ଚା ପନିର ଦେଉଛି। ପନିର ତ ଛୁଆମାନଙ୍କୁ ବହୁତ ପସନ୍ଦ ଖାଇବା ପାଇଁ। ଆପଣମାନେ ଏମିତି ପନିର ବଟର ମସଲା ବନାନ୍ତୁ ଛୁଆମାନଙ୍କ ପାଇଁ, ଛୁଆମାନେ ବହୁତ ଖୁସି ହେବେ। ଛୁଆମାନଙ୍କ ଜନ୍ମଦିନ କିମ୍ବା କୌଣସି ଫଙ୍କସନ୍ ବନାନ୍ତୁ, ସାଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଉଛି ଗୋଟେ ଗିନା। ବେଶୀ ପାଣି ଲାଗିବ ନାହିଁ। ପାଣି ଦେଲା ପରେ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକି ତାକୁ 2 ମିନିଟ୍ 3 ମିନିଟ୍ ଫୁଟେଇବେ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଏମିତି ଗ୍ରାଭି ତାର ଟିକେ ଏମିତି ମୋଟା ମୋଟା ରହିବ। ମୁଁ ଏବେ ଗୋଟେ ଚାମଚ ବଟର ଦେଇଦେଉଛି। ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ପନିର ବଟର ମସଲା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ଭଲ ଲାଗୁଛି।
ରୁଟି ନାନ୍ ସାଙ୍ଗରେ ଏଟାକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।